ସୁନ୍ଦରୀ ମୁସ୍କାନ ମାୟାଜାଲ ବିଛାଇ ଯାତ୍ରୀଙ୍କୁ କରୁଥିଲା ଟାର୍ଗେଟ। ନିଶାନାରେ ଥିଲେ ବିଳମ୍ବିତ ରାତିରେ ଷ୍ଟେସନ ପହଞ୍ଚୁଥିବା ଟ୍ରେନ୍ ଯାତ୍ରୀ। ବାହାରେ କାମ କରୁଥିବା ଓଡ଼ିଆଙ୍କୁ ଫସାଇବା ଥିଲା ମୁଖ୍ୟ ଲକ୍ଷ୍ୟ। ଫସିବା ପରେ ଖାଦ୍ୟ ଓ ପାନୀୟରେ ନିଶା ଦେଇ କରୁଥିଲା ଲୁଟ୍। ଗୋଟିଏ ପରେ ଗୋଟିଏ ସହଯୋଗୀ ହେଉଛନ୍ତି ଗିରଫ। 2 ଦିନ ତଳେ ଖାରବେଳନଗର ଥାନା ପୋଲିସ ହାତରେ ଧରାପଡ଼ିଥିଲା ଏହି ଲେଡି ଲୁଟେରା। ନିଜର ସୁନ୍ଦର ଚେହେରା ସହ ଲୋକଙ୍କୁ ମିଠା ମିଠା କଥା କହି ନିଜ ମାୟା ଜାଲରେ ବାନ୍ଧି ଦେଉଥିଲା ଏହି ମୁସ୍କାନ ନାମକ ଯୁବତୀ। ବୟସ ପ୍ରାୟ 22 ହେବ, କିନ୍ତୁ ଅପରାଧ ଦୁନିଆର କୁଇନ୍ ଭାବରେ ବେଶ୍ ପରିଚିତ ଯୁବତୀ ଜଣକ। ବିଗତ ଦିନରେ ଷ୍ଟେସନ ଅଞ୍ଚଳରେ ଲୋକଙ୍କୁ ବ୍ଲାକମେଲ କରି ଟଙ୍କା ଲୁଟୁଥିବା ଏହି ମୁସ୍କାନ ଜେଲରୁ ଫେରିବା ପରେ ତିଆରି କରିଥିଲା ନିଜର ଏକ ଗ୍ୟାଙ୍ଗ, ଯେଉଁ ଗ୍ୟାଙ୍ଗ ତାକୁ ସହଯୋଗ କରୁଥିଲେ ଯାତ୍ରୀଙ୍କୁ କଳାକନା ବୁଲାଇବାରେ। ଗୋଟିଏ 7 ଜଣିଆ ଗ୍ୟାଙ୍ଗ ତିଆରି କରି ଚଳାଇ ଆସୁଥିଲା ଲୁଟପାଟ। ତେବେ ଶୁଣିବାକୁ ମିଳୁଛି, ଆଗରୁ ଦେହ ବ୍ୟବସାୟୀ ସହ ଅନ୍ୟ ଅପରାଧ ସହ ଜଡ଼ିତ ଥିଲା ଏହି ସୁନ୍ଦରୀ ଲୁଟେରା। ନିଜ ମାୟାଜାଲରେ କେତେବେଳେ ହନି ଟ୍ରାପ୍ ତ ଆଉ କେତେବେଳେ ବ୍ଲାକମେଲ କରି ଆଦାୟ କରୁଥିଲା ଟଙ୍କା। ତେବେ ଆଗରୁ 3 ସହଯୋଗୀ ଗିରଫ ହୋଇଥିବା ବେଳେ ଆଜି ଆଉ ଜଣେ ମୁଖ୍ୟ ସହଯୋଗୀ ଚିଣ୍ଟୁକୁ ଗିରଫ କରିଛି ପୋଲିସ। ଚିଣ୍ଟୁ ନାଁରେ ପୂର୍ବରୁ ଅନେକ ଥାନାରେ ଅପରାଧ ମାମଲା ରହିଥିବା ବେଳେ ମୁସ୍କାନ ସହ ରହି ସେ ଏଇଭଳି କାଣ୍ଡ କରୁଥିବା ଜାଣିବାକୁ ପାଇଥିଲା ପୋଲିସ। ଏହାପରେ ଗତକାଲି ଚିଣ୍ଟୁକୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି ପୋଲିସ।
ଗତ 14/8/2023 ତାରିଖ ଆର୍ଲି ମର୍ଣ୍ଣିଂରେ ଆମର ପୋଲିସ ପାଖକୁ ଗୋଟେ ସୂଚନା ମିଳିଥିଲା ଯେ କିଛି ଲୋକ, ଯେଉଁମାନେ ଝିଅମାନଙ୍କୁ ବି ତାଙ୍କ ଭିତରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ଡକାୟତି ପ୍ରିପାରେସନ୍ କରୁଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ଏରିଆରେ, ଆଉ ଯେଉଁ ଟ୍ରେନ୍ରୁ ଆସୁଥିବା ଯାତ୍ରୀମାନଙ୍କୁ ଟାର୍ଗେଟ୍ କରିବାକୁ ଯାଉଛନ୍ତି। ତ ସେଇ ସୂଚନା ପାଇକି ଆମ ଗୋଟେ ପୋଲିସ ଟିମ୍ ଯାଇଥିଲା। ଘଟଣାସ୍ଥଳରେ 4 ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିଲେ ଏବଂ ଘଟଣାସ୍ଥଳରୁ ଅନ୍ୟ ଜଣେ ଅଭିଯୁକ୍ତ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ଏବଂ ଅନ୍ୟ ଯେଉଁ ସହ ଅଭିଯୁକ୍ତ, ସେମାନଙ୍କୁ ପଚାରିବା ବେଳେ ସେଇ ଯେଉଁ ଖସି ଯାଇଥିବା ଅଭିଯୁକ୍ତର ନାମ ଚିଣ୍ଟୁ ଆଲିଆସ୍ ରାକେଶ ମହାନ୍ତି ବୋଲି ଜଣାପଡ଼ିଥିଲା। ତ ଆଜି ରାକେଶ ମହାନ୍ତି ଆଲିଆସ୍ ଚିଣ୍ଟୁକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେଟାକୁ ତାଙ୍କର ଏମୋର ସାମାନ୍ୟ ପରିବର୍ତ୍ତନ କରିଥିଲେ। ସେ ନିଶା ଦେଇ ଲୁଟ୍ କରିବାର ପ୍ଲାନ୍ କରୁଥିଲେ, ଆଉ ପୋଲିସ ଉପଯୁକ୍ତ ସମୟରେ ଖବର ପାଇ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନେଇଛି।
ସୁନ୍ଦରୀ ମୁସ୍କାନ ଗ୍ୟାଙ୍ଗର ଗୋଟିଏ ପରେ ଗୋଟିଏ ଯେଉଁ ଅପରାଧର ପର୍ଦ୍ଦା ରହିଛି, ତା ଉପରୁ ପର୍ଦ୍ଦା ହଟାଉଛି ଖାରବେଳ ନଗର ଥାନା ପୋଲିସ। ତେବେ ପୂର୍ବରୁ ମୁସ୍କାନ ସମେତ 4 ଜଣଙ୍କୁ ଯେତେବେଳେ ଖାରବେଳ ନଗର ଥାନା ପୋଲିସ ଗିରଫ କରିସାରିଥିଲା, ଆଜି ଆଉ ଜଣେ ସହଯୋଗୀ ଚିଣ୍ଟୁଙ୍କୁ ଗିରଫ କରିଛି ଖାରବେଳ ନଗର ଥାନା ପୋଲିସ। ତେବେ ଏମାନେ ଯେଉଁଭଳି ଭାବରେ ଏମାନଙ୍କର ଅପରାଧର ଶାଖା ମେଲାଇଥିଲେ ଏବଂ ଯେଉଁ ଯାତ୍ରୀମାନଙ୍କୁ ଟାର୍ଗେଟ କରୁଥିଲେ, ଯାତ୍ରୀମାନଙ୍କୁ ସେମାନେ ନିଶାଦ୍ରବ୍ୟ ଦେଇ ସେମାନଙ୍କଠାରୁ ଲୁଟପାଟ କରୁଥିଲେ, ଏମାନଙ୍କ ସହିତ ଆଉ କାହାର କାହାର ସମ୍ପୃକ୍ତି ରହିଛି ଏବଂ ଏଥିରେ ଆଉ କେଉଁ କେଉଁ ବଡ଼ ବଡ଼ ଅପରାଧୀଙ୍କର ସମ୍ପୃକ୍ତି ରହିଛି, ସେ ସବୁ ବାବଦରେ ଖୋଳତାଡ଼ କରୁଛି ଖାରବେଳ ନଗର ଥାନା ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।